ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହ ସମସ୍ତେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ କାହା ସହ ରୋଷ୍ଟ କରିବାନି। ଆଜିର ଭିଡ଼ିଓଟି ହେଲା ଓଡ଼ିଆ ମୁଭି ଦମନ ବିଷୟରେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଲେ ଯେ ଜାଣିପାରିବ। ଭାଇମାନେ, ଦିନକୁ ଦିନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ତଳକୁ ଖସି ଯାଉଥିଲା, ଯାହାକି ସେ ଉଠିବା ପାଇଁ ବହୁତ ପ୍ରୟାସ କରୁଥିଲା, କିନ୍ତୁ ଉଠି ପାରୁନଥିଲା। କ'ଣ ପାଇଁ ଜାଣିଛ? କେବଳ କପି ପେଷ୍ଟ ପାଇଁ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ସାଉଥ୍ ମୁଭିକୁ କପି କଲେ, ତାକୁ ପେଷ୍ଟ କଲେ, ଆଉ ନିଜର କିଛି ଅରିଜିନାଲିଟି କଣ୍ଟେଣ୍ଟ ନଥାଏ କି ଅରିଜିନାଲିଟି ଭଲ ଷ୍ଟୋରି ନଥାଏ। ସବୁ ସେଇ ପ୍ରେମ, ମହାବତ, ଇସ୍କ ଏଇ ବିଷୟରେ ଫିଲ୍ମ କରି କରି ଲୋକଙ୍କୁ ପାଗଳ କରିଦେଇଥିଲେ, ଯାହାଫଳରେ ଓଡ଼ିଆ ମୁଭିକୁ କେହି ବି ଭଲ ପାଉନଥିଲା। ତାର ଯଦି ବଜେଟ୍ 10 ଲକ୍ଷ ବି ଥିବ, କିନ୍ତୁ ସେ ଲାଭ କରିପାରିଥାଏନି। ତାର ସେଇ ବଜେଟ୍ ବି ସେ 10 ଲକ୍ଷ ଉଠି ପାରିଥାଏନି, କାହିଁକିନା ସବୁ ଏଇ କପି ପେଷ୍ଟ, ପ୍ରେମ ଛଡ଼ା ଆଉ କିଛି ନାହିଁ ମୁଭିରେ। ସେଥିପାଇଁ ଲୋକ ଦେଖିବା ବି ପସନ୍ଦ କରିନଥାନ୍ତି। କିନ୍ତୁ ଏତିକି ଟାଇମ୍ରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଚାନ୍ସ ମିଳିଛି, ଯେଉଁଟା ଦମନ ମୁଭି। ଦମନ ମୁଭି କେବଳ ଆମ ଓଡ଼ିଶାରେ ନୁହେଁ, ଦମନ ମୁଭି କୋଲକାତା, ଚେନ୍ନାଇ, ବେଙ୍ଗଲୋର, ହାଇଦ୍ରାବାଦ ଚାରିଆଡ଼େ ଏଇ ମୁଭିଟା ଦେଖିବା ପାଇଁ ଲୋକେ ବହୁତ ପସନ୍ଦ କରୁଛନ୍ତି। କ'ଣ ପାଇଁ? କ'ଣ ପାଇଁ ନା ଏଟା ଗୋଟେ ରିଅଲ୍ ଷ୍ଟୋରି, ଗୋଟେ ଡକ୍ଟର ଜୀବନ ବିଷୟରେ ଏଟା ପୁରା ମୁଭିଟା କରାଯାଇଛି। ଆଉ ଏତେ ସୁନ୍ଦର, ଆଉ ବାବୁସାନ ଭାଇର ଯେଉଁ ଆକ୍ଟିଂ, ସେ ଆକ୍ଟିଂକୁ ପୁରା ସେଲ୍ୟୁଟ୍। ତ ମୁଭିଟା ମୁଁ ଦେଖିଲା ପରେ, ମୁଁ ଏବେ ଅଛି କର୍ଣ୍ଣାଟକରେ ଅଛି, ତ ମୁଁ ଏଠୁ 50 କିଲୋମିଟର ଦୂରରେ ସେଠି ଗୋଟେ ଥିଏଟର ଅଛି। ସେଇ ଥିଏଟରରେ ଲୋକେ କେହି ବି ଓଡ଼ିଆ ନଥାନ୍ତି, ସବୁ ତେଲୁଗୁ, କାନାଡ଼ା ବାଲା। କିନ୍ତୁ ଏଇ ଓଡ଼ିଆ ମୁଭିକୁ ବି ଦେଖିବା ପାଇଁ ସେଠି ବି ଲୋକେ ହଲ୍ରେ ଫୁଲ୍ ହେଇଛନ୍ତି। କାହିଁକି ଜାଣିଛ? ଏ ପିକ୍ଚର ବହୁତ ମହତ୍ଵ ଅଛି। ଏ ପିକ୍ଚରର ଗୋଟେ ଗୋଟେ ପାର୍ଟ, ପିକ୍ଚର ସିନେମାଟୋଗ୍ରାଫିକ୍, ଏ ପିକ୍ଚର ଭିଜୁଆଲ ଆଉ ଯେଉଁ ଲୋକେସନ୍ ଜବରଦସ୍ତ। ଆମ ଓଡ଼ିଶାରେ ବି ଏମିତି ଭଲ ଭଲ ଲୋକେସନ୍ ଅଛି, କେହି ଜାଣିନଥାନ୍ତି। କିନ୍ତୁ ଏ ମୁଭିରେ ଏତେ ସୁନ୍ଦର ଦେଖାଯାଇଛି ଯେଉଁ ସିନେମାଟୋଗ୍ରାଫିକ୍, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ବାହାର ଲୋକ ଆସିବେ ଆମ ଓଡ଼ିଶାକୁ ପିକ୍ଚର ବନେଇବା ପାଇଁ। ତ ଭାଇମାନେ, ଦମନ ମୁଭିରେ ଯେଉଁ ମାଲକାନଗିରିର 150ଟା ଗାଁକୁ ମ୍ୟାଲେରିଆ ଆକ୍ରାନ୍ତ କରିଥିଲା, ଆଉ ସେଠି କେହି ଡାକ୍ତର ଯାଇପାରିନଥାନ୍ତି, କାହିଁକି ନା ସେଠି ସନ୍ତ୍ରାସବାଦୀ, ମାଓବାଦୀ ବହୁତ ଥାନ୍ତି। ଯିଏ ଯାଉଥାଏ ସେ କେବେ ଫେରୁନଥାଏ। ସବୁ ଡରରେ କେହି ଯାଉନଥାନ୍ତି। ଆଉ ସେଠି ମ୍ୟାଲେରିଆକୁ କେମିତି ଭଲ କରାଯାଉଥାଏ? ସେଠି ମ୍ୟାଲେରିଆକୁ ଏଇ ଗୁଣୀମାନେ ଥାନ୍ତି, ଯେଉଁମାନେ ଅନ୍ଧବିଶ୍ୱାସରେ ସେମିତି ଭଲ ହେଉଥାନ୍ତି ଆଉ କିଛି ମରିଯାଉଥାନ୍ତି। ତ ସେତିକି ବେଳେ ଆମର ଜଣେ ଡକ୍ଟର, ଯେଉଁଟା ବାବୁସାନ ଭାଇ କ୍ୟାରେକ୍ଟର କରିଛନ୍ତି, ସେଟା ଅରିଜିନାଲ କାହାଣୀ। ସେଇ ଡକ୍ଟର ଯାଇକି 150ଟା ଗାଁର ଯାଇକି ନିଜ ଜୀବନକୁ ଖାତିର ନ କରିକି ସେ ଲୋକମାନଙ୍କୁ ମ୍ୟାଲେରିଆରୁ ଉଦ୍ଧାର କରିଛନ୍ତି। ତ ପିକ୍ଚରଟା ବହୁତ ଭଲ ହେଇଛି। ତ ଭାଇମାନେ, ଏଇ ପିକ୍ଚରଟାକୁ ଯାଇକି ଥିଏଟରରେ ଦେଖ, ଏଟା ପଇସା ବସୁଲ ମୁଭି। ତମେ ଥରେ କ'ଣ, ଏଇ ପିକ୍ଚରଟାକୁ 10 ଥର ଦେଖିଲେ ବି ତୁମ ମନ ଭରିବନି। ତ ଭାଇମାନେ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ଭାଇମାନେ ଏଇ ମୁଭିକୁ କପି କରିକି ୟୁଟ୍ୟୁବରେ ଛାଡ଼ୁଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଏମିତି କାମ କରନି। ଏମିତି କାମ କଲେ ଲୋକେ ସବୁ ସେଇ ୟୁଟ୍ୟୁବରୁ ଦେଖିନେବେ ଆଉ କେହି ଥିଏଟର ଯିବେନି। ତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର। ଏଇଟା ଗୋଟେ ଚାନ୍ସ ମିଳିଛି ଆମ ଅଲିଉଡ଼କୁ ଉଠିବା ପାଇଁ। ତ ଭାଇମାନେ, ଏ ପିକ୍ଚରଟାକୁ ସମସ୍ତେ ସପୋର୍ଟ କର, ଯାହାଫଳରେ ଆଗାମୀ ଟାଇମ୍ରେ ଆମର ଯେତିକି ମୁଭି ଆସୁ, ଏମିତି ଜେନୁଇନ୍ ଷ୍ଟୋରି ଉପରେ ଆସିବ ଆଉ ଲୋକେ ତାକୁ ଭଲ ପାଇବେ। ଭାଇମାନେ, ଆପଣଙ୍କ ମତରେ ଏଇ ମୁଭିଟାକୁ ଯଦି ପାନ୍ ଇଣ୍ଡିଆରେ ଛଡ଼ାଯିବ, ତାହେଲେ ମୁଭିଟା କେମିତି ରହିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଭିଟା ଦେଖି ସାରିଲା ପରେ କେଉଁ ପାର୍ଟଟା ତୁମକୁ ସବୁଠୁ ଭଲ ଲାଗିଛି, ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇମାନେ, ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହିବି, ଆମେ ଓଡ଼ିଆ ଭାରି ବଢ଼ିଆ, ଯିଏ ନବ ଆମ ସହ ପଙ୍ଗା, ତା ଘରେ ଯାଇ ଆମେ କରିବୁ ଦଙ୍ଗା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ।